ପରଜଙ୍ଗ ରେଲୱେ ଷ୍ଟେସନ ଠାରେ ଅନୁଗୋଳ ସୁକିନ୍ଦା ରେଲୱେ ପ୍ରକଳ୍ପକୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ରେଲୱେ ଷ୍ଟେସନ ଠାରେ ଆଜି ଅନୁଗୋଳ ସୁକିନ୍ଦା ରେଲୱେ ପ୍ରକଳ୍ପକୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଉଦ୍ଘାଟନ କରିଛନ୍ତି ଭାରତର ଲୋକପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ ପରଜଙ୍ଗ ବିଧାୟକ ଡକ୍ଟର ନୃସିଂହ ଚରଣ ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ସମାଜସେବୀ ବିଭୂତି ପ୍ରଧାନ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ବିଳାସିନୀ ସେଠୀ, ବ୍ଲକ ଅଧ୍ୟକ୍ଷା ଶର୍ମିଷ୍ଠା ଦଳବେହେରା, ବ୍ଲକ ଉପାଧ୍ୟକ୍ଷା ଯଶସ୍ୱିନୀ ରାଉତ, ଜିଲ୍ଲା ପରିଷଦ ସଭ୍ୟ ନିରାକାର ପ୍ରଧାନ, ପରଜଙ୍ଗ ବ୍ଲକ ବିଡିଓ ସଂଗ୍ରାମ କେଶରୀ ଭଳ ଓ ରେଲୱେର ବହୁ ବରିଷ୍ଠ ଅଧିକାରୀଙ୍କ ସମେତ ପରଜଙ୍ଗ ଅଞ୍ଚଳର 1000ରୁ ଅଧିକ ମହିଳା ଓ ପୁରୁଷ ଉପସ୍ଥିତ ଥିଲେ। ତେବେ ଏହି ନୂତନ ରେଳ ଲାଇନର ଶୁଭାରମ୍ଭ ହେବା ଦ୍ୱାରା ଅଞ୍ଚଳବାସୀଙ୍କର ବହୁ ବିକାଶ ହେବ। ତେଣୁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ମିଳିତ ଭାବେ ଏହି କାର୍ଯ୍ୟକୁ ଶୀଘ୍ର ସାରିଥିବାରୁ ମଞ୍ଚାସୀନ ଅତିଥିମାନେ ଉଭୟ ସରକାରଙ୍କୁ ଧନ୍ୟବାଦ ଦେବା ସହ ତୁରନ୍ତ ଏହି ରେଳ ଲାଇନରେ ଯାତ୍ରୀବାହୀ ଟ୍ରେନ୍ ଚଳାଚଳ ପାଇଁ ଦାବି ଉପସ୍ଥାପନ କରିଥିଲେ। ପରଜଙ୍ଗରୁ ଭୀମସେନ ଖଟୁଆଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍।
ସରକାରଙ୍କ ଯେଉଁ ଅନୁଗୁଳ ସୁକିନ୍ଦା ନୂତନ ରେଳପଥ ବା ଇନାଗୁରାଲ ହେବାକୁ ଯାଉଛି ଏବଂ ସବୁଠୁ ବଡ଼ କଥା ହେଉଛି ଏହା ଅଞ୍ଚଳର ବିକାଶ କ୍ଷେତ୍ରରେ ଗୋଟେ ମାଇଲ ଖୁଣ୍ଟ ହେବ, ତାକୁ ନେଇ କ'ଣ ପ୍ରତିକ୍ରିୟା ରଖିବେ?
ବର୍ତ୍ତମାନ ସୁନୀଲ ମିଶ୍ର ସିନିୟର ଡିଜେଏମ୍ ଆରବିଏନ୍ଏମ୍କୁ ଅନୁରୋଧ କରିବି ସେ ତାଙ୍କୁ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିବେ।
ଦେଖନ୍ତୁ, ଅନୁଗୁଳ ସୁକିନ୍ଦା ରେଳ ଲାଇନ୍ ବିଶେଷ କରି ଆମର ପରଜଙ୍ଗ ବିଧାନସଭା କ୍ଷେତ୍ର କିମ୍ବା ଅନୁଗୁଳ ଢେଙ୍କାନାଳ ଜିଲ୍ଲା ପାଇଁ ଗୋଟେ ଗୁରୁତ୍ୱ ବହନ କରୁଛି। ଏଥିରେ ଦୁଇଟି ବାଣିଜ୍ୟିକ କ୍ଷେତ୍ର, ଅନୁଗୁଳ ଏବଂ ଯାଜପୁର, ଏ ଦୁଇଟାର କନେକ୍ଟିଭିଟି ହେବ ଗୁଡ୍ସ ଏବଂ ଅନ୍ୟାନ୍ୟ ବିଷୟ ପାଇଁ। ଏବଂ ଏଥିରେ ଲୋକାଲ ପାସେଞ୍ଜର ମାନେ ଏଠୁ ଆଗାମୀ ଦିନରେ ଯେତେବେଳେ ଟ୍ରେନ୍ ଚାଲିବ, ଲୋକମାନେ ବି ଉପକୃତ ହେବେ। ସେଇ କାରଣରୁ ବିଗତ ଦିନରେ ବହେ ଦିନ ପୂର୍ବରୁ ଆମର ଏ ଟ୍ରେନ୍ ଲାଇନ୍ଟା ଶୁଭ ଦିଆହେଇଥିଲା। ରାମବିଳାସ ପାସୱାନ ଯେତେବେଳେ ରେଳମନ୍ତ୍ରୀ ଥିଲେ, ସେ ଦେଇଥିଲେ। ବହେ ଦିନ ବିତିଗଲା ପରେ ମୋଦି ପ୍ରଧାନମନ୍ତ୍ରୀ ହେଲା ପରେ ବିଶେଷ କରି 9 ବର୍ଷରେ ଗୁଡ଼ିଏ କାର୍ଯ୍ୟକ୍ରମ ପୂର୍ଣ୍ଣାଙ୍ଗ ହେବାକୁ ଯାଉଛି। ଇନଫ୍ରାଷ୍ଟ୍ରକ୍ଚରରେ ଯଦି ହିସାବ କରିବା, ବହୁତ ଆଗକୁ ଆମେ ଯାଇଛନ୍ତି। କୋଭିଡ଼ ନ ହେଇଥିଲେ ଏ କାର୍ଯ୍ୟକ୍ରମ ଗୁଡ଼ିକ ଆହୁରି ବର୍ଷେ 2 ବର୍ଷ ଆଗରୁ ବି ସରିଥାନ୍ତା। ତେଣୁ ଇଏ ବିଳମ୍ବ ହେଲେ ସୁଦ୍ଧା ଆଜି ଉତ୍ସର୍ଗୀକୃତ ଯେଉଁ କରିଛନ୍ତି ପ୍ରଧାନମନ୍ତ୍ରୀ ବିଭିନ୍ନ ପ୍ରୋଜେକ୍ଟ ଗୁଡ଼ିକ ଓଡ଼ିଶାରେ, ତା ପାଇଁ ଆମେ ଧନ୍ୟବାଦ ଦେଉଛୁ। ଏବଂ ପରଜଙ୍ଗ ଷ୍ଟେସନ ପାଇଁ ରାଜ୍ୟ ସରକାର, କେନ୍ଦ୍ର ସରକାର ମିଳିତ ଉଦ୍ୟମରେ ଯାହା ଯାହା ସବୁ ବିଷୟ ହେଇଛି, ତାଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେଉଛୁ। ଏଠି ସେଡ୍ ଫେଡ଼୍ କାମ କିଛି ହେଇ ପୂର୍ଣ୍ଣାଙ୍ଗ ହେଇପାରିନି, ସେ କେମିତି ଜଲ୍ଦି ହେବ ସରକାରୀ କଳ ସ୍ତରରେ ସମସ୍ତେ ଆମେ ଚେଷ୍ଟା କରିବୁ। ଆପଣ ସାମ୍ବାଦିକ ଭାଇମାନେ ବି ତା ପାଇଁ ଯତ୍ନବାନ ହୁଅନ୍ତୁ, ଲାଗନ୍ତୁ।
ବହୁତ ମଧ୍ୟ ଖୁସି। ଏ ଲାଇନ୍ ହେବା ଦ୍ୱାରା ଏଠି ଏ ଅଞ୍ଚଳର ଲାଇଫ୍ ଲାଇନ୍ ହିସାବରେ କାମ କରିବ। ଏ ଲାଇନ୍ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକାରୀ ହେଲା ପରେ ରେଲୱେ ଲାଇନ୍ ତ କମ୍ପ୍ଲିଟ୍ ହେଇଗଲାଣି, ତା ସାଙ୍ଗେ ସାଙ୍ଗେ ପାସେଞ୍ଜର ଟ୍ରେନ୍ ଏବଂ ଏକ୍ସପ୍ରେସ୍ ଟ୍ରେନ୍ ଚାଲିଲା ପରେ ଏଠିକାର ଲୋକମାନଙ୍କର ଆର୍ଥିକ ଅବସ୍ଥାରେ, ଯାତାୟାତରେ, ସାମାଜିକ କ୍ଷେତ୍ରରେ ବହୁତ ଉନ୍ନତି ହେବ। ଏଥିପାଇଁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ତାଙ୍କର ସହଯୋଗ କରିଥିବାରୁ ଏବଂ ଲାଇନ୍ଟି କରିଥିବାରୁ ତାଙ୍କୁ ପରଜଙ୍ଗବାସୀଙ୍କ ତରଫରୁ ମୁଁ ଧନ୍ୟବାଦ ଦେଉଛି ଏବଂ କୃତଜ୍ଞତା ଜଣାଉଛି ଏବଂ ଆଶା କରୁଛି ଖୁବ୍ ଶୀଘ୍ର ଅଧିକାରୀମାନଙ୍କୁ ମଧ୍ୟ ଆମେ ନିବେଦନ କରୁଛୁ ସେ ଶୀଘ୍ର ପାସେଞ୍ଜର ଟ୍ରେନ୍ ଏବଂ ଏକ୍ସପ୍ରେସ୍ ଟ୍ରେନ୍ ଚଳାଇବା ଲାଗି ଏହି ଲାଇନ୍ରେ ବ୍ୟବସ୍ଥା କରିବା ଲାଗି ଆମେ ମଧ୍ୟ ଅନୁରୋଧ କରିଛୁ।
ରୋଜଗାର ପାଇଁ ଯୁବପିଢ଼ିମାନଙ୍କ ପାଇଁ କିଛି ପ୍ରେରଣା ତିଆରି ହୁଏ?
ହଁ, ଏଥିରେ ନିଶ୍ଚିତ ଭାବେ ରେଲୱେ ଲାଇନ୍ ଚାଲିଲେ, ରେଲ ଚାଲିଲେ, ଏକ୍ସପ୍ରେସ୍ ଚାଲିଲେ, ପାସେଞ୍ଜର ଚାଲିଲେ ଯୁବକମାନେ ତାଙ୍କର ବ୍ୟବସାୟ ସଂସ୍ଥା ବହୁତ ବଢ଼ିବ, ଆର୍ଥିକ ଅବସ୍ଥାରେ ଉନ୍ନତି ହେବ ଏବଂ ଯୁବକମାନେ ବିଭିନ୍ନ ନିଯୁକ୍ତି ମଧ୍ୟ ପାଇବେ ଏବଂ ତାଙ୍କ ରୋଜଗାରକ୍ଷମ ହେବେ ଏବଂ ଏଥିରେ ଏହି ଅଞ୍ଚଳରେ ମଧ୍ୟ
ମୋତେ କରାଯାଇଛି Surya Narayan Das, Divisional electrical engineer, Angul loco shed.
ନା। ସେ କ'ଣ କହିବ, ଅନୁଗୁଳ ସୁକିନ୍ଦା ଯେଉଁ ନୂତନ ରେଳପଥ ହେଉଛି, 104 କିଲୋମିଟର ରେଳପଥ ପାଇଁ କେତେ ଲୋକମାନଙ୍କ ପାଇଁ ଏହା ଉପଯୋଗୀ ହେଇପାରିବ?
ଅନୁଗୁଳ ସୁକିନ୍ଦା ରେଳ ଲାଇନ୍ ଯେଉଁଟା ଷ୍ଟାର୍ଟ ହେଇଥିଲା, ସେଇଟା ଆମର ଯେଉଁ କନେକ୍ଟିଭିଟି ଦୁଇଟା ଆମର ଇଣ୍ଡଷ୍ଟ୍ରିଆଲ ଏରିଆ ରହୁଛି, ଯେଉଁଥିରେ ଆମର ଆଇରନ୍ ଓର୍ସ, ର ମ୍ୟାଟେରିଆଲ ବଗେରା ଟ୍ରାନ୍ସପୋର୍ଟେସନ୍ ହେବ, ସେଥିପାଇଁ ଅନୁଗୁଳ ସୁକିନ୍ଦା ଲାଇନ୍କୁ ପ୍ଲାନ୍ ଆଉଟ୍ କରାହେଇଥିଲା। ବର୍ତ୍ତମାନ ଏଇଟା କମ୍ପ୍ଲିଟ୍ ହେଇସାରିଛି। ୟା ପରେ ନିଶ୍ଚିତ କନେକ୍ଟିଭିଟି ବଢ଼ିବ ଆଉ।
ଆଞ୍ଚଳିକ ବିକାଶ ଆଉ ରାଜ୍ୟ ବିକାଶ, ଦେଶ ବିକାଶ ଏଇଟା ନିଶ୍ଚିତ ହେଲ୍ପ କରିବ। ଆଉ ଭାରତୀୟ ରେଳ ତରଫରୁ ମୁଁ ଆଶା କରୁଛି ଆଗକୁ ଆମେ ଦେଶର, ରାଜ୍ୟର, ଅଞ୍ଚଳର ବିକାଶ କ୍ଷେତ୍ରରେ ଆମେ କେମିତି ବି କଣ୍ଟ୍ରିବ୍ୟୁଟ୍ ଆଗକୁ ବି କରିଚାଲିବୁ।
ସାର୍, ପାସେଞ୍ଜର ଟ୍ରେନ୍ କେବେଠୁ ଚାଲିବା ପାଇଁ ସେମିତି କ'ଣ ବ୍ୟବସ୍ଥା ରହିଛି?
ପାସେଞ୍ଜର ଟ୍ରେନ୍ ବିଷୟରେ ମୁଁ ଏବେ କିଛି କମେଣ୍ଟ କରିପାରିବି ନାହିଁ, କାରଣ ସେଇଟା ପଲିସି ମ୍ୟାଟର, ଆଡମିନିଷ୍ଟ୍ରେସନ ତରଫରୁ ଡିସାଇଡ଼୍ ହେବ, ଦିଲ୍ଲୀରୁ ଡିସାଇଡ଼୍ ହେବ, ରେଲୱେ ବୋର୍ଡ଼ ତରଫରୁ ଡିସିସନ୍ ହେବ। ପାସେଞ୍ଜର ଟ୍ରେନ୍ ବିଷୟରେ ବର୍ତ୍ତମାନ କିଛି ଇନଫର୍ମେସନ୍ ମୋ ପାଖରେ ଆଭେଲେବଲ୍ ନାହିଁ। ମୁଁ ବି ଯୋଗ୍ୟ ନୁହେଁ ଏ ବିଷୟରେ କିଛି ଇନଫର୍ମେସନ୍ ଦେବା ପାଇଁ।
Thank you.